ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ସକାଳ 6ଟା ଉଠି ସାରିଲିଣି। ସକାଳୁ ଉଠିଲେ ଫାଷ୍ଟ ମୁଁ ରୋଷେଇ ଘର ହିଁ କାମ ସାରିଥାଏ। ରୋଷେଇ ଘରକୁ ଭଲସେ ମୁଁ କ୍ଲିନ୍ କରିଥାଏ। ତାପରେ ଆଉ ଯେକୌଣସି କାମ କରିଥାଏ। କ୍ଲିନ୍ କରିସାରିଲା ପରେ ଟିକେ ମୁଁ ଚା ପିଏ। ଆଉ ଏବେ ଦେଖନ୍ତୁ, କାଲି ରାତିରେ ଯେଉଁ ବାସନ ସବୁ ଥିଲା, ସବୁ ଗୋଟି ଗୋଟି କରି ମୁଁ ମାଜୁଛି। ବହୁତ ଗୁଡ଼ିଏ ବାସନ ଥିଲା କାଲି ରାତିରେ। ମୁଁ ବେଳେବେଳେ ବି ରାତିରେ ମାଜିଦିଏ, କିନ୍ତୁ ଯେତେବେଳେ ଟିକେ ଥକା ଲାଗେ ମୁଁ ମାଜିପାରେନି। କିନ୍ତୁ ଗୁରୁବାର ଯେଉଁଦିନ ଥାଏ, ବୁଧବାର ଦିନ ରାତିରେ ମୁଁ ମାଜି ଦେଇଥାଏ, କାହିଁକିନା ଗୁରୁବାର ହେଲା ମାନେ ମୋତେ ଭଲ ଲାଗେନି ଅଇଁଠା ବାସନ, ସକାଳୁ ଉଠିକି ଅଇଁଠା ବାସନ ଦେଖିବା ପାଇଁ। ସେଥିପାଇଁ ମୁଁ କ୍ଲିନ୍ କରିଦେଇଥାଏ ଆଉ ବେଳେବେଳେ ମୁଁ ରଖିଦେଇଥାଏ। ଆଉ ଏବେ ଦେଖନ୍ତୁ, ଗୋଟି ଗୋଟି କରିକି ମୁଁ ରଖୁଛି। ଆକ୍ଚୁଆଲି ଆମର ଏଇ ରୋଷେଇ ଘରଟା ବହୁତ ଛୋଟ, ବେଶୀ ବଡ଼ ରୋଷେଇ ଘର ନୁହେଁ। ସେଥିରେ ମୁଁ ବହୁତ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼େ ମୋତେ। ମୋତେ ଆକ୍ଚୁଆଲି ରୋଷେଇ ଘର ଭଲସେ ସଜେଇବା ପାଇଁ ଟାଇମ୍ ମିଳେନି, କିନ୍ତୁ ଲକଡାଉନ୍ ସଟ୍ଡାଉନ୍ ପାଇଁ ମୁଁ ଥିବାରୁ ଟିକେ ସଜେଇଛି, ନହେଲେ ଯେମିତି ସେମିତି କରିକି ପକାଇ ଦେଇଥାଏ, କାରଣ ଟାଇମ୍ ମିଳେନି। ସେପଟେ କାମ ସାରିକି ଆସିଲେ ବହୁତ ଥକା ଲାଗିଥାଏ। ସାଙ୍ଗେ ସାଙ୍ଗେ ରୋଷେଇ କରିକି ଦିଅ, ତାପରେ ହଜବେଣ୍ଡ ଆସିକି ଖାଇବେ, ପୁଅ ବି ଖାଇବ। ସେଥିପାଇଁ ମୁଁ ଭଲସେ ରୋଷେଇ ଘର ସଜେଇ ପାରେନି। ଏବେ କିନ୍ତୁ ଭଲସେ ସଜଉଛି ଆସ୍ତେ ଆସ୍ତେ ଗୋଟେ ଗୋଟେ, କାରଣ ଘରେ ଯେଉଁଠି ରହିଛି ସେଥିପାଇଁ ମୋତେ ସଜେଇବା ପାଇଁ ବହୁତ ଭଲ ଲାଗୁଛି। ଆଜି ସାଙ୍ଗମାନେ ସବୁ ଭିଡ଼ିଓ ମୁଁ ସେୟାର କରିବି, ଯେତେ ସବୁ ମୁଁ କାମ କରୁଛି, ସକାଳୁ ଉଠି ମୁଁ କ'ଣ କରେ କ'ଣ ନାହିଁ, ସବୁ ମୁଁ ଭିଡ଼ିଓ ସେୟାର କରିବି। କିନ୍ତୁ ଯେତିକ ମୁଁ ଭିଡ଼ିଓ ସବୁ କରିଥିଲି, କିନ୍ତୁ ମୋ ପୁଅ କେତେଟା ଭିଡ଼ିଓ ଡିଲିଟ୍ ମାରିଦେଇଛି। ତଥାପି ମୁଁ ଆଉ କେଉଁଦିନ ଭଲସେ ମୁଁ ସେୟାର କରିବି, କିନ୍ତୁ ଆଜି ଅଳ୍ପ ସେୟାର କରୁଛି। ଏସବୁ କାମ ତ ଆପଣମାନେ ଭଲସେ ଜାଣିଥିବେ, କାହିଁକିନା ଘରେ ଜଣେ ସ୍ତ୍ରୀ ଲୋକ ହିଁ ସକାଳୁ ଉଠିଲେ ଏସବୁ ସବୁ କାମ କରିଥାଏ। ମୋର କେଉଁ ଏକ୍ସଟ୍ରା କାମ ନୁହେଁ, ମୋର ସବୁ ଏଇସବୁ କାମ, ସବୁ ସ୍ତ୍ରୀ ଲୋକଙ୍କର ଯେକୌଣସି କାମ, ମୋର ବି ସେ ସବୁ କାମ। ମୋତେ ସବୁଠୁ ଭଲ ଲାଗେ ଗ୍ୟାସ୍ ଧୋଇବା, କାରଣ ଗ୍ୟାସ୍ ନ ଧୋଇଲେ ମୋତେ ରୋଷେଇ କରିବା ଜମାରୁ ଇଚ୍ଛା ଲାଗେନି। ମୋର ସବୁବେଳେ ଗ୍ୟାସ୍ ଧୋଇବାଟା ହିଁ ପ୍ରଥମ କାମ। ଗ୍ୟାସ୍ ଧୋଇ ସାରିଲା ପରେ ମୁଁ ଯାହା କରିବି ରୋଷେଇବାସ। ଆଉ ଗ୍ୟାସ୍ ଉପରେ ଅସନା ପଡ଼ିଥିଲେ ମୋତେ ଭଲ ଲାଗେନା ରୋଷେଇ କରିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡ, କେମିତି କ୍ଲିନ୍ ମୁଁ କରୁଛି। ହୁଏତ ମୋ ଠାରୁ ବେଟର୍ ସମସ୍ତେ କ୍ଲିନ୍ କରୁଥିବେ, କିନ୍ତୁ ମୋର ଯେମିତି ମୁଁ କ୍ଲିନ୍ ଜାଣିଛି ସେଇଭଳିଆ କ୍ଲିନ୍ କରୁଛି। ଫ୍ରେଣ୍ଡ, ମୁଁ ସବୁ ଜିନିଷ ଗୋଟେ ଗୋଟେ କରି ଆଜି ସେୟାର କରୁଛି। ଫ୍ରେଣ୍ଡ, ସବୁଠାରୁ ମୋତେ ବହୁତ କଷ୍ଟ ଲାଗେ ବାସନ ମାଜିବା, କାରଣ ବାସନ ମଜା, ଏତେ ଗୁଡ଼ିଏ ବାସନ ମଜା ସବୁବେଳେ ରହି, ସବୁ ମାନେ ଆମର ଦୁଇ ଜଣ ଆମେ ରହୁଛୁ, ଆମ ପୁଅ, କିନ୍ତୁ ପୁଅର ତ ଏତେ ବାସନ ନୁହେଁ, ଦୁଇ ଜଣଙ୍କ ପାଇଁ ବାସନ ବିଶ୍ୱାସ କରିବେନି ବହୁତ ଗୁଡ଼ିଏ ବାସନ ହେଇଯାଏ। ପାଇଁ ସବୁବେଳେ ଧୋ ତାକୁ ରଖ, ଧୋ ରଖ, ଏଇଭଳିଆ କରିଥାଏ। ଆଉ ମୋତେ ଗୋଟିଏ ବାସନ ମୋତେ ଭଲ ଲାଗେନା କରିବା ପାଇଁ। ଏବେ ଦେଖନ୍ତୁ, ମୋ ପୁଅର ଖାଇବା ବନାଉଛି, ସକାଳ ଖାଇବା। ଖାଇବା ହେଉଛି ଡଲିଆ। ଡଲିଆକୁ ମୁଁ ଭଲସେ ଏବେ ଭାଜିବି। ଆଉ ଏପଟେ ଚା କରୁଛି, କାହିଁକିନା ଆମ ସାର୍ ଉଠି ସାରିଲେଣି, ଚା ପିଇକି ଭ୍ୟାକ୍ସିନ୍ ନେବା ପାଇଁ ଯିବେ।
ସରି, କହିବା ଭୁଲିଗଲି, ଚା ପିଇକି ସେ ଲାଟ୍ରିନ୍ ଯିବେ। ମୁଁ କହିଲି ଭ୍ୟାକ୍ସିନ୍ ନେବା ପାଇଁ ଯିବେ। ଚା ପ୍ଲସ୍ ଡଲିଆ ତିଆରି କରୁଛି। ପୁଅ ଏତେବେଳେ ଉଠିନି। ସେ ବି ଉଠିଲେ ବି ତ ଖାଇବା ପାଇଁ ବହୁତ ପ୍ରୋବ୍ଲେମ୍ କରେ, ସେଥିପାଇଁ ତାକୁ ମୁଁ ଶୋଇଥିଲା ଅବସ୍ଥାରେ ଖୁଆଇଦିଏ। ଶୋଇଥିଲା ଅବସ୍ଥାରେ ତାକୁ ଯେମିତି ଖାଇବା ପାଇଁ ଦେବ, ସେ ଖାଇଦିଏ, ଅଝଟ କରେନି। ମୋତେ ସେଥିପାଇଁ ବହୁତ ଭଲ ଲାଗେ। ଆସ୍ତେ ଆସ୍ତେ ଖୁଆଏ, କାରଣ କାଳେ ତଣ୍ଟିରେ ଲାଖିଯିବ କ'ଣ କରିବ ନା, ଆସ୍ତେ ଆସ୍ତେ ଖୁଆଏ। ଆଉ ଏବେ ଚା କରୁଛି। ଆଉ ଡଲିଆରେ ଆପଣମାନେ କ'ଣ ସବୁ ପକାଉଛନ୍ତି, ମୋତେ ଟିକେ କମେଣ୍ଟ ବକ୍ସରେ ଜଣାଇବେ, କାହିଁକିନା ମୋ ପୁଅକୁ ମୁଁ ଖୁଆଇବି। ମୁଁ ତ ଡଲିଆରେ କାଜୁ, ପିସ୍ତା ପକାଉଛି। ଆଉ ମୁଁ ଏବେ ସଟ୍ଡାଉନ୍ ହେଇଥିବାରୁ କ୍ଷୀର ମିଳୁନି, ବାଇଚାନ୍ସ ମିଳୁଛି। ଯେଉଁ କ୍ଷୀର ମିଳୁଛି ସେ କଟିଯାଉଛି, ସେଥିପାଇଁ କ୍ଷୀର ଆଣିବା ପାଇଁ ମୋତେ ଭଲ ଲାଗୁନି। ତାର ଜନ୍ମ ହେଲା ଦିନଠୁ ମୁଁ ନାନପ୍ରୋ ତାକୁ ଦେଉଛି। ଆଜି ପର୍ଯ୍ୟନ୍ତ ବି ସେ ନାନପ୍ରୋ ଖାଉଛି। ନାନପ୍ରୋରେ ମୁଁ ପକାଇଛି ତା ପାଇଁ, କ୍ଷୀର ୟୁଜ୍ କରିନି। ଏବେ ଚାରେ ଅଦା ପକାଉଛି, କାରଣ ଅମୁଲ ଆକ୍ଚୁଆଲି ନଥିଲା, କ୍ଷୀର ତ ଏମିତି ମିଳୁନି। ସେଥିପାଇଁ ଆମ ସାର୍ କହିଲେ ନାଲି ଚା କର ବୋଲି, ନାଲି ଚା କରିଦେଇଛି। ଆଉ ତାଙ୍କୁ ବହୁତ ନାଲି ଚା ପିଇବା ପାଇଁ ବହୁତ ପସନ୍ଦ, କାଢ଼ା ପିଇବା ପାଇଁ ବହୁତ ପସନ୍ଦ। ସେଥିପାଇଁ ମୁଁ ତାଙ୍କୁ ଦେଉଛି ନାଲି ଚା। ଆଉ ଏଇ କରୋନା ସମୟରେ ବି ଯେତେ ନାଲି ଚା ପିଇବା ହିଁ ସବୁଠୁ ବେଷ୍ଟ। ଏବେ ତାଙ୍କୁ ମୁଁ ଚା କରିକି ଦେବି। ଆଉ ପୁଅ ପାଇଁ ଖାଇବା ବି ଅଧା ହେଇଗଲାଣି, ଦେଖନ୍ତୁ। ତା ପୂର୍ବ ଚା କରିବା ପୂର୍ବରୁ ମୁଁ ଆଜି ମୁଣ୍ଡରେ ମାନେ ହେୟାର୍ ୱାଶ୍ କରିବି ବୋଲି ନିଜେ ହେନା ମେହେନ୍ଦି, ଆପଣ ମୟୂର ମାନେ ନୂପୁର ମେହେନ୍ଦି ହେଉ କିମ୍ବା ମୟୂର ମେହେନ୍ଦି ହେଉ, ଆପଣ ନେଇପାରିବେ। ମୁଁ ଦେଖନ୍ତୁ ଭଲସେ ମୁଁ ତାକୁ ଗୋଳେଇ ଦେଇଛି। ଆଉ ମୋର ବ୍ଲାକ୍ କଲର୍ ହେୟାର୍, କିନ୍ତୁ ମୋତେ ଟିକେ କଲର୍ କରିବା ବହୁତ ଭଲ ଲାଗେ। ମୁଁ ଏଇଟା କଲର୍ କରୁନି, କଲର୍ କଲେ ଚୁଟି ଝଡ଼ିବ ବୋଲି କଲର୍ କରୁନି। ସେଥିରେ ମୁଁ ଚାହାପତିକୁ ଫୁଟେଇକି ସେଇ ପାଣିରେ ମୁଁ ତାକୁ ଗୋଳେଇ ଦେଉଛି। ଆଉ ତା ପୂର୍ବରୁ ମୁଁ ଭିଟାମିନ୍ ଇ କ୍ୟାପସୁଲ୍ ପକାଇ ଦେଇଥିଲି। ଭିଟାମିନ୍ ଇ କ୍ୟାପସୁଲ୍ ପକାଇଲେ ଆପଣ ଚୁଟି ଝଡ଼ିବା ଆଉ ରୁପି ହେବା ବନ୍ଦ ହେଇଯିବ, ଆଉ ଚୁଟି ବହୁତ ମଜବୁତ ହେବ। ଆଉ ଛିଣ୍ଡା ଚୁଟି ଯେତିକି ଥିବ, ସେଥିରେ ନୂତନ ଚୁଟି ଆଣିବ। ମୁଁ ତାକୁ ଭଲସେ ଗୋଳେଇ ଦେଉଛି। ତାକୁ ମୁଁ ଅଧଘଣ୍ଟା ପାଇଁ ଛାଡ଼ିଦେବି, କାହିଁକିନା ସେ ଟିକେ ଭଲସେ ଇଏ ହେଇଗଲେ ମୁଁ ତା ମୁଣ୍ଡରେ ମାରିବି। ଏବେ ଦେଖନ୍ତୁ, ନାଲି ଚା ପିଉଛନ୍ତି। ପିଇକି ସେ ଲାଟ୍ରିନ୍ ଯାଇଛନ୍ତି। ପୁଣି ପରେ ଘର ଦ୍ୱାର ଖଡ଼ିକି ମାନେ ଝାଡ଼ୁ କରିବେ। ସରି, କହିଦେଉଛି ଖଡ଼ିକିବା। ତଥାପି ଏବେ ଟିକେ ଟ୍ରାଏ କଲିଣି ଶୀଘ୍ର ଉଠିବା ପାଇଁ। ଫ୍ରେଣ୍ଡ, ସେଟା ଥିଲା ମୋ ବେଡ଼ରୁମ୍। ଏଇଟା ହେଉଛି ମାନେ ଏଣ୍ଟ୍ରି ରୁମ୍କୁ ଆସିବା ପାଇଁ। ଦେଖନ୍ତୁ, ସକାଳୁ ଝାଡ଼ୁ ମାରିବାର ଗୋଟେ ଆନନ୍ଦ ଥାଏ। ସବୁ ଦିନ ସାରା ଯେତେ ଝାଡ଼ୁ ମାର ନା କାହିଁକି, ସକାଳେ ଝାଡ଼ୁ ମାରିବାର ଗୋଟେ।
ସବୁ ଅଳିଆ, ଦିନ ସାରା ଅଳିଆ ଥିବ ନା, ସବୁତିକ ଭଲସେ କ୍ଲିନ୍ ହେଇଯିବ। ଆଉ ସକାଳେ ଝାଡ଼ୁ ମାରି ସାରିଲା ପରେ ଯେଉଁ ଘର ଦ୍ୱାର ଯେମିତି ଦେଖାଯିବ, ବହୁତ ସୁନ୍ଦର ଦେଖାଯାଏ। କାଲି ଶୁଖା ହେଇଥିବା ସାର୍ଟ ପ୍ୟାଣ୍ଟ ଆପଣଙ୍କ ଭିଡ଼ିଓରେ ମୁଁ ସେୟାର କରିଥିଲି। ସେଇ ସାର୍ଟ ପ୍ୟାଣ୍ଟ ସବୁ ପକାଇ ଦେଇଥିଲି, ମୁଁ ଭାଙ୍ଗିକି ରଖିନଥିଲି। ଆଜି ତାକୁ ଭାଙ୍ଗିକି ସବୁ ରଖୁଛି। ମୋତେ ଟାଇମ୍ ହେଲାନି, କାହିଁକିନା ପିଲାମାନେ ବହୁତ ବ୍ୟସ୍ତ ରହୁଥିଲେ ଖାଇବା ପାଇଁ। ଏବେ ସବୁ ଲୁଗାପଟା ସବୁ ଭାଙ୍ଗିକି ସବୁ ରଖୁଛି। ଗୋଟେ ପରେ ଗୋଟେ। ଘରେ ତ ଏସବୁ କାମ ତ କରିବାକୁ ବାଧ୍ୟ। ମୋତେ ବି ଏସବୁ କାମ କରିବାକୁ ଭଲ ଲାଗେ, କିନ୍ତୁ ସବୁବେଳେ ମୋତେ ଏସବୁ କାମ କରିବାକୁ ଭଲ ଲାଗେନି। ସତ କହିବାକୁ ଗଲେ ବେଳେବେଳେ ବହୁତ ଚିଡ଼ା ଲାଗେ। ଏବେ ସବୁ ଲୁଗାପଟା ଭଙ୍ଗା ଭଙ୍ଗି ସବୁ ସରିଲା। ମୋ ପୁଅର ଟାଇଗରଟା ଆକ୍ଚୁଆଲି ବହୁତ ଦୁଷ୍ଟ। ସେ କେତେବେଳେ ଚେୟାର ଉପରେ ବସିଯାଉଛି, କେତେବେଳେ ଡାଇନିଂ ଉପରେ ବସିଯାଉଛି, କେତେବେଳେ ତଳେ ପଡ଼ିକି ମାଡ଼ି ମାଡ଼େ। ମୋତେ ଲାଗେ ସେ ଯେମିତି ଜୀବନ୍ତ, ତାର ହାତ ଗୋଡ଼ ଚାଲୁଛି। ମୁଁ ଭଲସେ ମୋ ରୁମ୍ ସଜେଇନି। ଯେଉଁଦିନ ଆପଣଙ୍କ ରୁମ୍ ଭଲସେ ସଜେଇବି, ଆପଣଙ୍କୁ ଦେଖେଇବି। ଆଉ ଦେଖିବା ପାଇଁ ମୋତେ କମେଣ୍ଟ ବକ୍ସରେ ଜଣାଇବେ କେମିତି ଲାଗେ ରୁମ୍କୁ ଦେଖିବା ପାଇଁ। ଏବେ ଦେଖନ୍ତୁ, ଝାଡ଼ୁ କରିକି ମୁଁ ବାହାରକୁ ଆସିଲି। ଏବେ ଝାଡ଼ୁ କରିକି ବାହାରକୁ ଯିବି। ଦେଖନ୍ତୁ, ମୁଁ ବାହାରକୁ ଆସିଲି। ବାହାରେ ଏପଟେ ଜଣେ ଫେନି ଦଉଛନ୍ତି, ମୋର ସେପଟେ। ବାହାରେ ତ କ'ଣ କହିବି, ସବୁ ଜିନିଷ ତ ପୂଜା କରିବି। ଆପଣ ତ ମୋର ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣିମା, ଗୁରୁବାର କିମ୍ବା ମୁଁ ତ ପୂଜା କରିନଥିଲେ ଭିଡ଼ିଓ କରେ। କାଲି ତ ଗୁରୁବାର ଅଛି, ମୁଁ ଆପଣଙ୍କୁ ଭିଡ଼ିଓ ସେୟାର କରିବି ଗୁରୁବାର। ମଟରରେ ପାଣି ବି ନଥିଲା, ମଟର ଚଲେଇ ଦେଇକି ସେଥିପାଇଁ ଆସିଲି। ଏବେ ଦେଖନ୍ତୁ ଗୋଟେ ମାନେ ଏଇ ଗାଈ, ମୁଁ ଫାଷ୍ଟ ଭିଡ଼ିଓରେ ଆପଣଙ୍କୁ ଜଣାଇଥିଲି କି ଗୋଟେ ଗାଈ ମୋ ପାଖକୁ ଆସେ ଆଉ ତାକୁ ମୁଁ ଯେ ପର୍ଯ୍ୟନ୍ତ ଖାଇବା ନ ସେ ପର୍ଯ୍ୟନ୍ତ ଟୋଟାଲ୍ ଯାଏନା। ଆଉ ସେ ମୋ ହାତରୁ କେବଳ ଭାତ, ଚୁଡ଼ା କି ରୁଟି ଫୁଟି ଖାଇବା ପସନ୍ଦ କରେ, ପନିପରିବା ନୁହେଁ। ମୁଁ ତାକୁ ବାଇଗଣ ଦେଲି, କିନ୍ତୁ ସେ ଖାଇଲାନି, ପକାଇଦେଲା। ତାପରେ ଇଏ ଆଳୁ ଗୋଟେ ଦେଲେ, ସେ କିନ୍ତୁ ଖାଇଲା। ମୁଁ ସେଥିପାଇଁ ମନ ଦୁଃଖ ଲାଗିଲା, ମୋତେ ପାଟି କଲେ ଇଏ, କ'ଣ ତୁ କିଛି ଖାଇବାକୁ ଦେ। ଭାତ ନଥିଲା କାଲି, ମୁଁ ତାକୁ ଚୁଡ଼ା ଦେଲି। କିନ୍ତୁ ଚୁଡ଼ା ଖାଇବା ପାଇଁ ଦେଖନ୍ତୁ, ମୁଁ ଥାଳି ଧରିଛି, କିନ୍ତୁ ଦେଖିନଥିଲା କି ମୁଁ ଚୁଡ଼ା ଦେଇଛି ବୋଲି।
ସେ ମୋତେ ମାନେ ମୋତେ ଯେମିତି ଘେରି ପକେଇଲା। ସେ ଚୁଡ଼ା ଖାଇକି ଯାଇଥିବ। ଏବେ ମୁଁ ଗାଧେଇ ସାରିଲିଣି। ଗାଧେଇ ସାରିକି ଏବେ ଭାତ ବସେଇଛି।
ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲ ଅଛି, ମୋ ଫ୍ୟାମିଲି ବି ଭଲ ଅଛନ୍ତି। ଆଜି ମୋ ହଜବେଣ୍ଡ ଯାଇଛନ୍ତି ଭ୍ୟାକ୍ସିନ୍ ନେବା ପାଇଁ। ଯାଇଛନ୍ତି ଆମର ଅନୁଗୁଳ ଯାଇଛନ୍ତି ଭ୍ୟାକ୍ସିନ୍ ନେବା ପାଇଁ। କିନ୍ତୁ ମୁଁ ନେଇନି, ମୁଁ ପରେ ନେବି। ସେ ଆଗେ ନେଇସାରନ୍ତୁ, କାରଣ ତାଙ୍କର ବ୍ୟାଙ୍କ ତରଫରୁ ନେଉଛନ୍ତି, ସେଥିପାଇଁ ସେ ଫାଷ୍ଟ ନେଇସାରନ୍ତୁ, ତାପରେ ମୁଁ ନେବି। ମୋତେ ବି କହୁଥିଲେ, କହିଲେ ଆମେ ନେଇଯିବା ପାଇଁ, କିନ୍ତୁ ମନା କଲି। ମୁଁ କହିଲି କାଳେ ସାଇଡ଼୍ ଇଫେକ୍ଟ କିଛି ହେବ, କ'ଣ ହେବ, ମୋତେ ଭଲ ଲାଗୁନି, ଆଉ ତୁମେ ଆଗେ ନେଇସାର, ତାପରେ ମୁଁ ନେବି। ସେ ନେବା ପାଇଁ ଯାଇଛନ୍ତି। ଏଇ ଦେଖନ୍ତୁ ମୋ ପୁଅକୁ। ଆକ୍ଚୁଆଲି ମୋ ପୁଅ ଖାଇକି ଲାଟ୍ରିନ୍ କରୁଥିଲା, ସେଥିପାଇଁ ସେ ନଙ୍ଗୁ ହେଇଛି। ଏବେ ସେ ଖେଳୁଛି, ଦେଖନ୍ତୁ ତବଲା ବଜେଇବ ସେ। ତାର ଗାଡ଼ି ଆଉ ଏ ଢୋଲଟା ତାର ବହୁତ ଭଲ ମାନେ ଖେଳଣା ଜିନିଷ। ଆଜି ଆକ୍ଚୁଆଲି ଆପଣଙ୍କ ସହିତ ଆପଣଙ୍କୁ ମୁଁ ସବୁ ଭିଡ଼ିଓ, ମାନେ ମୁଁ ସବୁଦିନ ଯେକୌଣସି କାମ କରେ, ସବୁ ରୁଟିନ୍ ଅନୁସାରେ ଯେକୌଣସି କାମ କରେ, ମୁଁ ଆପଣଙ୍କୁ ସବୁ ଆଜି ସେୟାର କରିଛି। ଆପଣ ଦେଖିବେ ଆଉ କମେଣ୍ଟ ବକ୍ସରେ ଜଣାଇବେ କି ଆପଣ ଏତିକି କାମ କରନ୍ତି କି ନାହିଁ ସକାଳୁ। ଖାସ୍ କରି ଲେଡ଼ିଜ୍ ମାନେ ତ ଏସବୁ କାମ ସୁନିଶ୍ଚିତ କରୁଥିବେ, ଆଇଦର ହାଉସ୍ ୱାଇଫ୍ ହୁଅନ୍ତୁ କି ସର୍ଭିସ୍ କରନ୍ତୁ, ଯାହାର ଯେତିକି କାମ ତ ନିଶ୍ଚୟ ମୁଁ ଯେତିକି କରୁଛି ଆପଣ ସେତିକି କରୁଥିବେ। ଚାଲନ୍ତୁ ଦେଖିବା। ଏବେ ତ ରୋଷେଇ ଚାଲିଛି। ମୁଁ ଖାଇସାରିଲିଣି, ଆପଣମାନେ ଖାଇସାରିଲେଣି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ମୁଁ ଖାଇସାରିଲିଣି, ମୋ ପୁଅ ବି ଖାଇସାରିଲାଣି, ଆଉ ଆମ ସାର୍ ବି ଖାଇକି ଯାଇଛନ୍ତି। ସକାଳ 6:30ରେ ଗଲେଣି, ଏତେବେଳେ ଆସିନାହାନ୍ତି, 10:30 ହେଇଗଲାଣି। ଏବେ ରୋଷେଇ ଜିନିଷ ବସିଛି, ଭାତ ବସିଛି, ତରକାରୀ କ'ଣ ହେବ ଦେଖିବା। କାରଣ ମୋ ନନା, ମାନେ ମୋ ଭାଇ ଯିଏ, ମୁଁ ତା ନନା ଡାକେ, ନନା ଯିଏ ସେ ମାଛ ଧରିକି ଆସୁଛି। କହିଲେ ତୁ, ମୁଁ କାରଣ ମାଛ ତାକୁ ମୁଁ ବନେଇଲେ ତାକୁ ବହୁତ ଭଲ ଲାଗେ, ସେଥିପାଇଁ ସେ କହିଲେ କି ତୁ ବନା, ମୁଁ ଆଜି ଖାଇବି। ମୁଁ କହିଲି ତୁ ଏଠିକି ପଳେଇ ଆସ, ଖାଇବୁ ଏଠି, ମୁଁ କରିଦେବି, ତୁ ଖାଇବୁ। ସେଥିପାଇଁ ସେ ନେଇକି ଆସିବ, ମୁଁ କରିବି ତା ପାଇଁ। ଆଉ ତା ସହିତ ଆଜି ଭିଡ଼ିଓ ସେୟାର କରିବି ଆପଣଙ୍କ, ତା ସହିତ ଭିଡ଼ିଓ କଲେ ଆପଣଙ୍କ ସହିତ ସେୟାର କରିବି। ଦେଖି ମୋ ପୁଅ 2 ଦିନ ହେଲାଣି ତା ମା ମାନେ କାଲି ବୋଧେ ଦେଖିନି, 2 ଦିନ ନୁହେଁ, କାଲି ଦେଖିନି, ପରଦିନ ଆମେ ଯାଇଥିଲୁ ଆମ ଘରକୁ। ବାବା, ମୁଁ କଥା ହେଉଛି ନା ଟିକେ ରହ। ସେ ଆଜି ଦେଖନ୍ତୁ ଢୋଲ ବଜାଉଛି କେମିତି। ତାର ଏଇଟା ମେନ୍ ଖେଳ। ଆଜି ଦେଖିନି ମୋ ପୁଅ ଫାଷ୍ଟ, ମାନେ କାଲି ଗୋଟେ ଦିନ ଦେଖିନି, ସେ ଆଜି ଯେଉଁ ଦେଖିବ, ଦେଖିବ ସେ କେତେ ଖୁସି ହେବ। ଆଉ ସମସ୍ତଙ୍କୁ ଏବେ ଖୋଜୁଛି, ଏମିତିକି ମାନେ ତା ଆଈ, ତା ମାମୁଁ, ଆଉ ତା ବଡ଼ ବାବା, ବଡ଼ ମାମା, ତା ଦିଦି, ମାନେ ମୋ ଝିଆରୀ 2 ଜଣ, ଅପା ଡାକୁଛି ଯାକୁ, ଆଉ ତା ମା, ଜେଜେ, ସମସ୍ତଙ୍କୁ ଏବେ ଖୋଜୁଛି, କାରଣ ସମସ୍ତଙ୍କୁ ଫୋନ୍ ଆସିଲାଣି, ସମସ୍ତଙ୍କୁ ଖୋଜୁଛି। ଆଉ ସେ ବହୁତ, ଆମେ ହେଇଗଲାଣି 2 ମାସ ହେଇଗଲାଣି, କଣ୍ଟିନ୍ୟୁ 2 ମାସ ପରେ ହେଇଗଲାଣି, ଆମେ ଗାଁକୁ ଟୋଟାଲ୍ ଯାଇନୁ। କାରଣ ଏବେ ରିସେଣ୍ଟଲି ଯିବା କଥା, ଆର ସପ୍ତାହ କିମ୍ବା ମାନେ ପୂର୍ବ ଆର ସପ୍ତାହ ହଉ କିମ୍ବା ତା ପୂର୍ବ ସପ୍ତାହ ଆମେ ଯିବା କଥା, କିନ୍ତୁ ଯାଇପାରିଲୁନି, କାରଣ କୋରୋନା ହେଇଥିଲା, ମାନେ କୋରୋନା ଆସୁଥିଲା, ସଟ୍ଡାଉନ୍ ହେଇନଥିଲା, କିନ୍ତୁ ତଥାପି ଯାଇପାରିଲୁନି ଆମେ, କାରଣ କାମ ଥିଲା। ତାପରେ ଆମେ ସଟ୍ଡାଉନ୍ ଯିବା କଥା, କିନ୍ତୁ ଯାଇପାରିଲୁନି, କାରଣ କୋରୋନା ସିଚୁଏସନ୍ ବହୁତ ହେଇଗଲାଣି, ଯାଇପାରିଲୁନି। କିନ୍ତୁ ଏବେ ବି ମୋତେ କାହିଁ ଲାଗୁନି ଗଲା ଭଳିଆ, କାରଣ ତା ବାପା କାଲି କହୁଥିଲେ କି ନ ଯିବା ପାଇଁ, କାରଣ ଛୋଟ ଛୁଆଙ୍କ ତ ପଳେଇ ଆସିବ, କୋରୋନା ପଳେଇ ଆସିବ। ଦେଖାଯାଉ କୋଉଦିନ ଗାଁକୁ ଯିବୁ। ମୁଁ ତ ବହୁତ ମିସ୍ କରୁଛି ସେମାନଙ୍କୁ, ବହୁତ ମିସ୍ କରୁଛି। କିନ୍ତୁ ମୋ ପୁଅ, ମୁଁ, ତା ବାବା ସମସ୍ତେ ମିସ୍ କରୁଛୁ। ଆଉ ଦେଖାଯାଉ କେଉଁଦିନ ଆମେ ଯାଉଛୁ। ଗଲେ ତ ଆପଣଙ୍କ ସହିତ ସିଓର ମୁଁ ସେୟାର କରିବି ସେ ଭିଡ଼ିଓ। ମୁଁ ଗାଁକୁ ଯିବା ଟାଇମ୍ ହଉ କିମ୍ବା ଆମ ଶାଶୁଘର ସେୟାର କରିବି। ଦେଖନ୍ତୁ ବାବା, ତ ଅପା କଥା ମନେ ପଡ଼ୁଛି ନା ତୋର? ଅପା ସେଠି ଯେତିକି ସେ ଦୁଷ୍ଟ ହୁଏ, ହୁଏତ ଏଠି ସେତେ ଦୁଷ୍ଟ ହେଉନି। ସେଠି ବହୁତ ଖେଳେ, ବହୁତ ଏତେ ଖେଳେ ଯେ ମାନେ ସେଠି ସବୁ କୁନି କୁନି ତାରି ବୟସ, ମାନେ ମୋ ଝିଆରୀ ପୁତୁରା ସମସ୍ତେ ଅଛନ୍ତି, ତାଙ୍କ ସହିତ ବହୁତ ଖେଳେ। ଦେଖାଯାଉ ଆମେ କେଉଁଦିନ ଯାଉଛୁ। ଆଜି ସେଥିପାଇଁ କାଲି ମୋ ପୁଅ ବହୁତ ମିସ୍ କରୁଥିଲା ବୋଲି ମୁଁ ଭିଡ଼ିଓ କଲିଂ କରିକି ତାକୁ ମୁଁ ଦେଖେଇଥିଲି। ଆଉ ସକାଳେ ବି ମୁଁ ଦେଖେଇଥିଲି। ଆଉ ତା ମା ତା ବାପା ସହିତ କଥାବାର୍ତ୍ତା ହେଇଥିଲା। ଦେଖନ୍ତୁ। ଆଉ ପାଖେଇ ଆସିଲେଣି ସାବିତ୍ରୀ ଓଷା, ହୁଏତ ଆମେ ଯାଇପାରୁ।
ମୁଁ ହୁଏତ ନ ଯାଇପାରୁ, କହିହେବନି। କିନ୍ତୁ ସାବିତ୍ରୀ ଓଷାରେ କ'ଣ କ'ଣ କିଣିଛି, ଅଧା ଜିନିଷ କିଣିଛି, ଫୁଲ୍ ଜିନିଷ କିଣିନି, କାହିଁକିନା ସଟ୍ଡାଉନ୍ ହେଇଗଲା। ସଟ୍ଡାଉନ୍ ହେଇଗଲା ବୋଲି 5 ତାରିଖଠୁ ସେଥିପାଇଁ କିଣି ହେଲାନି। ନଣନ୍ଦମାନଙ୍କ ପାଇଁ, ମୋ ପାଇଁ ତ ମୁଁ କିଛି କିଣିବା ପାଇଁ କିଛି ପ୍ଲାନିଂ କିଛି କରିନି ଏବେ, କାରଣ ବାପଘର ତ ଦେବେ, ଦେଖାଯାଉ ସେମାନେ କ'ଣ ଦେଉଛନ୍ତି। ତାପରେ କିଣିଲେ ମୁଁ ସେୟାର କରିବି ଭିଡ଼ିଓ, ସିଓର ମୁଁ ସେୟାର କରିବି। ଆଉ ତାଙ୍କର ଯେଉଁ ଜିନିଷ କିଣା ହେବ, ମୁଁ ଆପଣଙ୍କ ସହିତ ବି ସେୟାର କରିବି। ଅଧା ଜିନିଷ କିଣା ହେଇଛି, ଫୁଲ୍ ଜିନିଷ କିଣା ହେଇନି। କିଣିଲେ ମୁଁ ସେୟାର କରିବି ଆପଣଙ୍କ ସହିତ। କଥା ଟିକେ ଥଙ୍ଗ ଥଙ୍ଗ ହେଉଛି, କାହିଁକିନା ଲାଇଭ୍ ଭିଡ଼ିଓଟା, ସେଥିପାଇଁ କଥା ମୁଁ ଭଲସେ କହିପାରୁନି। ମୋତେ ପ୍ରାକ୍ଟିସ୍ ହେଇଯିବ ବୋଧେ, ଆଉ ଆପଣଙ୍କର ଆଶୀର୍ବାଦ ଥିଲେ ସେ ମୋତେ ପ୍ରାକ୍ଟିସ୍ ହେଇଯିବ। ଏବେ ଚାଲନ୍ତୁ ଦେଖିବା ରୋଷେଇ କ'ଣ ହେଉଛି କ'ଣ ନାହିଁ। ଗୋଟେ ଭାତ ବସିଛି, ମାନେ ମାଛ ଆଣିନି, ସେ ଆଣିଲେ ରୋଷେଇ କରିବି। ସେଥିପାଇଁ ଭାବିଲି ଦେଖାଯିବ 5-10 ମିନିଟ୍ ଗପି ଦିଏ ଆପଣଙ୍କ ସହିତ, କାହିଁକିନା ଆପଣଙ୍କ ସହିତ ସକାଳେ ମୋର ମାନେ କଥା ହେବା ପାଇଁ ବହୁତ ଭଲ ଲାଗୁଛି। ଆଉ ଆପଣଙ୍କ ସହିତ କଥା ହେଲା ବେଳକୁ ନା ମାଇଣ୍ଡଟା ବହୁତ ଫ୍ରେଶ୍ ରହୁଛି, ଟେନସନ୍ ଏତେ ରହୁନି। କାହିଁକିନା ସଟ୍ଡାଉନ୍ ଲକଡାଉନ୍ ପାଇଁ ତ ସମସ୍ତଙ୍କର ମାଇଣ୍ଡ ମାନେ ମେଣ୍ଟାଲି ପ୍ରେସର୍ ବହୁତ। ଆଉ ଆଗରୁ ସିନା ଫିଜିକାଲି ପ୍ରେସର୍ ରହୁଥିଲା, କାରଣ ବହୁତ ପରିଶ୍ରମ ହେଉଥିଲା। ଆଉ ଏବେ ତ କିଛି ପରିଶ୍ରମ ନାହିଁ, କିନ୍ତୁ ବହୁତ ମେଣ୍ଟାଲ୍ ପ୍ରେସର୍ ବହୁତ ରହୁଛି, କାରଣ ସମସ୍ତଙ୍କୁ ଏବେ ଅଭାବ, ସେଇଥିପାଇଁ। ଆଉ କିନ୍ତୁ ଆପଣଙ୍କ ସହିତ ଯେଉଁଦିନଠୁ ମୁଁ କଥା ହେଇଲିଣି, ସେଇଦିନଠୁ ମୁଁ ବହୁତ ମାଇଣ୍ଡ ଫ୍ରେଶ୍ ରହୁଛି। ଆଉ କେମିତି ଭିଡ଼ିଓ କରିବି ବୋଲି ମୋ ସବୁ କାମ ସାରିକି ଭିଡ଼ିଓ କରିବାକୁ ବସିଯାଉଛି। ଟାଇମ୍ ବାଇ ଟାଇମ୍ ମୋର କାମ ବି ସରିଯାଉଛି ଭିଡ଼ିଓ କରୁଛି ବୋଲି। ସେଥିପାଇଁ ଅଶେଷ ଧନ୍ୟବାଦ। ଆଉ କ'ଣ କହିବି? ଆଉ ଆପଣ ତ ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, କମେଣ୍ଟ ବି ଦେଉନାହାନ୍ତି, ତାହେଲେ ମୁଁ ଆପଣଙ୍କ ସହିତ କ'ଣ କଥା ମୁଁ ଚିନ୍ତା କରୁଛି। ଏତିକି ତ କରନ୍ତୁ ପ୍ଲିଜ୍, ଏତିକି ତ ରିକ୍ୱେଷ୍ଟ ମୋର ରଖନ୍ତୁ। ଆଉ ଆପଣଙ୍କୁ ମୁଁ ଦେଖନ୍ତୁ, ଆଜି ମୁଁ ଚୁଟି ଆକ୍ଚୁଆଲି ମୋର ଆଜି, ହଁ, ଚୁଟି ଆଜି ୱାଶ୍ କରିଛି ଦେଖନ୍ତୁ। ଆଉ ଚୁଟି ୱାଶ୍ ଯେଉଁ କରିଛି, ଆପଣଙ୍କୁ ସେ ଟିପ୍ସଟା ମୁଁ ଭିଡ଼ିଓଟା ଦେବି, କାରଣ ପୂର୍ବରୁ ମୁଁ କରିଦେଇଛି, ଭିଡ଼ିଓଟା ମୁଁ ଦେବି ଆପଣଙ୍କୁ। ଦେଖନ୍ତୁ, ଆକ୍ଚୁଆଲି ଏମିତି ଚୁଟି ମୋର, ଆକ୍ଚୁଆଲି ଏମିତି ଚୁଟି ନୁହେଁ, ମୁଁ ପରମାନେଣ୍ଟ ଷ୍ଟ୍ରେଟନିଂ କରିଛି ଦେଖନ୍ତୁ, ସେଥିପାଇଁ ସେ ଷ୍ଟ୍ରେଟ୍ ଦେଖାହେଉଛି। ଆଉ ପରମାନେଣ୍ଟ ଷ୍ଟ୍ରେଟନିଂ କରିଛି ବୋଲି ଆପଣମାନେ ଭାବୁଥିବେ କି ଏଇଟା କାଳେ ମୁଁ ଯେଉଁ ଟିପ୍ସଟା କହିଲି ଏଇଭଳିଆ ହେଇଯିବ। ଏଇଟା ହେବନି, ଏଇଟା ମୁଁ କେବଳ ପରମାନେଣ୍ଟ ଷ୍ଟ୍ରେଟନିଂ କରିଛି ବୋଲି ଏଇଭଳିଆ ଦେଖାହେଉଛି। ମୁଁ ଆପଣଙ୍କୁ ବି ଯଦି ପାର୍ଲର ଯଦି ଖୋଲା ହେଇଯାଏ ନେକ୍ସଟ ମନ୍ଥରେ, ତାହେଲେ ଆପଣଙ୍କ ସହିତ ସେୟାର କରିବି ପରମାନେଣ୍ଟ ଷ୍ଟ୍ରେଟନିଂ, ସ୍ପା ସବୁ ସେୟାର କରିବି ଆପଣଙ୍କ ସହିତ। ଆଉ ଏବେ ତ ମ୍ୟାରେଜ୍, ଆକ୍ଚୁଆଲି ନନାର କଲ୍ ଆସିଥିଲା ବୋଲି କଟିଗଲା ଭିଡ଼ିଓଟା। ଆଉ ଏବେ ତ ମ୍ୟାରେଜ୍ ଅଛି, ମାନେ ମ୍ୟାରେଜ୍ ଯେଉଁମାନେ ମ୍ୟାରେଜ୍ରେ ଫେସିଆଲ୍ କରିବା ପାଇଁ ଆସିବେ, ତଥାପି ମୁଁ ତାଙ୍କର କଣ୍ଟାକ୍ଟ ଧରିନି। ମୋତେ ଇଏ ମନା, ବାରମ୍ବାର ମନା କରୁଛନ୍ତି ଧରନି, କାରଣ କରୋନା ସିଚୁଏସନ୍ ବହୁତ ହେଇଗଲାଣି, ଛୋଟ ଛୁଆ ଘରେ ବି ଅଛି, ସେଥିପାଇଁ ମନା କରୁଛନ୍ତି। ଦେଖାଯାଉ ସେଟା ହେବ କି ନାହିଁ, ସେଟା ମୁଁ କହିପାରିବିନି। ଯଦି ବି ହୁଏ, ତାହେଲେ ଆପଣଙ୍କ ସହିତ ସେ ଭିଡ଼ିଓ ସେୟାର କରିବି, କେମିତି bridal facial plus bridal makeup ଆଉ ନର୍ମାଲ୍ ମେକଅପ୍, ନର୍ମାଲ୍ ଫେସିଆଲ୍, ଆଉ ସେଟା ସବୁ ସେୟାର କରିବି ଆପଣଙ୍କ ସହିତ। ଆଉ ଖାଲି ଭଗବାନ ଡାକୁଛି କେମିତି କରୋନା ଅତି ଶୀଘ୍ର ସମାପ୍ତ ହେଇଯାଉ ଆଉ ସମସ୍ତଙ୍କ ଦୁଃଖ କଷ୍ଟ ସମାପ୍ତ ହେଇଯାଉ, କାରଣ ସମସ୍ତେ ତ କରୋନା ପାଇଁ ବହୁତ ଦୁଃଖ କଷ୍ଟ ସହିଲେ, ଏମିତି ବି ମୁଁ ବି ସହିଲିଣି। ସବୁବେଳେ ଭଗବାନ ପାଖରେ ପ୍ରାର୍ଥନା କରୁଛି କେମିତି ଦୁଃଖ କଷ୍ଟ ଶେଷ ହେଇଯାଉ, କରୋନା ତ ଫାଷ୍ଟ କରୋନା କେମିତି ହଟିଯାଉ, କେମିତି ଆସି ବର୍ଷେ ହେଇଯିବ, ଆର ବର୍ଷରୁ ଏ ବର୍ଷ ଭିତରେ ବର୍ଷେ ହେଇଯିବ, ନା ବିଜନେସ୍ ଭଲ ଚାଲୁଛି, ନା ଘରର ସିଚୁଏସନ୍ କିଛି ବଦଳିଛି, କିଛି ନାହିଁ। ସେଥିପାଇଁ ଆଉ ସମସ୍ତେ କଷ୍ଟରେ ଅଛନ୍ତି, ତଥାପି ଉପରେ ବହୁତ ହସୁଛନ୍ତି, ସେ କଥା ମୁଁ ଜାଣିଛି। ଏବେ ତ ବୋଧେ ମୋ ନନା ଆସିଗଲା ବୋଧେ, ଚାଲ ଦେଖିବା।
ଦେଖନ୍ତୁ ସାଙ୍ଗମାନେ, ସଟ୍ଡାଉନ୍ ପାଇଁ ମାଛ ବି ମିଳୁନି। ନନା ମାତ୍ର 4ଟି ମାଛ ମୋତେ ଆଣିକି ଦେଇକି ଯାଇଛି। ପୁଣି ବିକାଳିମାନଙ୍କଠୁ ଆଣିନି, ଗୋଟେ ହୋଟେଲରୁ ନେଇକି ଆସିଛି। ତାର ହୋଟେଲରେ ସାଙ୍ଗ ଥିଲେ, ତାଠୁ ନେଇକି ଆସିଛି 4ଟା ମାଛ, କାହିଁକିନା ମୁଁ ତାକୁ କହିଥିବାରୁ ସେ ନେଇକି ଆସିଲା। ଏବେ ଦେଖନ୍ତୁ, ପାଣି ତ ଫୁଟିଲାଣି, ଭାତ ବସଉଛି ଏବେ।
ଜରିରେ ବନ୍ଧା ହେଇଥିବା। ମୁଁ କହୁଥିଲି ନା ନାଲି ଚା କରି ପିଇଛନ୍ତି ବୋଲି, କିନ୍ତୁ ସେ ଜାଣିଛନ୍ତି କି ମୁଁ ନାଲି ଚା ଭଲ ପାଏନି, ସେଥିପାଇଁ ସେ ଅମୁଲ ପ୍ୟାକେଟ୍ ନେଇ ଆସିଛନ୍ତି। ଏବେ ମୁଁ ଡାଲି ହେଉଛି, ଭାତ ହେବ ଡାଲି, କାରଣ ନନା ଦୋକାନରୁ ଆସି ସାରିଲାଣି ଖାଇବା ପାଇଁ। ସେଥିପାଇଁ ଭାତ ହେଉଛି।
ଯେ ଆମର ଆଫ୍ଟରନୁନ୍ ବେଳ ନନା ମାନେ ମୋ ଭାଇ ଖାଇସାରିଲେଣି, ଆଉ ଇଏ ଆମ ସାର୍ ବି ଖାଇସାରିଲେଣି। ପୁଅ ଖାଇକି ତାର ଶୋଇଛି। ଏବେ ମୁଁ ସବୁ ବାସନକୁସନ ଧୋଉଛି। ଭାତ, ଡାଲି, ମାଛ ବେସର ହେଇଥିଲା, ସମସ୍ତେ ଆମେ ଖାଇଥିଲୁ ଆଉ ଭଲ ବି ହେଇଥିଲା ବୋଲି କହୁଥିଲେ। ଏବେ ମୁଁ ସବୁ ରୋଷେଇ ଘରେ ଯେତେ ସବୁ କାମ ସବୁ ସାରୁଛି, କାହିଁକିନା ସନ୍ଧ୍ୟା ଟାଇମ୍ ହେଇଯିବ, ସନ୍ଧ୍ୟା ଦେବାକୁ ପଡ଼ିବ। ତାପରେ ପୁଅ ଉଠିଲେ ଖାଇବ ସେ, ସେଥିପାଇଁ ଶୀଘ୍ର ଶୀଘ୍ର କାମ ସାରି ଦେଉଛି। ଆପଣଙ୍କୁ ଯେଉଁ ମୁଁ ହେୟାର୍ ୱାଶ୍, ମେହେନ୍ଦି ଲଗେଇକି ହେୟାର୍ ୱାଶ୍ କରିବା ପାଇଁ ଯେଉଁ ଟିପ୍ସଟା କହିବି, ସେଟା ଲାଷ୍ଟ ଭିଡ଼ିଓରେ ହିଁ ଦେଖିନେବେ। ସେଟା ସେଇ ଟିପ୍ସଟା ଆପ୍ଲାଏ କଲେ ନା ଆମ ହେୟାର୍ ପାଇଁ ବହୁତ ଭଲ। ଆପଣ ମାସେ ୟୁଜ୍ କରନ୍ତୁ କିମ୍ବା ବଡ଼ ଜୋର 2 ମାସ ୟୁଜ୍ କରନ୍ତୁ। ଯାହାର ହେୟାର୍ ଫଲ୍ ରହୁଥିବ, 2 ମାସ ୟୁଜ୍ କରନ୍ତୁ, ବହୁତ ଭଲ ଅଛି। ଆଉ ତା'ର ବେନିଫିଟ୍ଟା ହେଉଛି ମୁଣ୍ଡକୁ ବହୁତ ଥଣ୍ଡା ରଖିବ, କାରଣ ଗରମ ସିଜନ୍, ଯେତେ ତାପମାତ୍ରା ମୁଣ୍ଡରେ ପଡ଼ିବ, ଯାହାଦ୍ୱାରା ଚୁଟି ବହୁତ ଉପୁଡ଼େ। ଆଉ ମୁଣ୍ଡ ଯେତେ ଥଣ୍ଡା ରହିବ ସେତେ ଭଲ। ସେଥିପାଇଁ ମେହେନ୍ଦୀଟା ମୁଣ୍ଡକୁ ଥଣ୍ଡା କରେ, ସେଥିପାଇଁ ଚୁଟି ଉପୁଡ଼ିବାକୁ ବେଶୀ ଦିଏନି। ଆଉ ରୁପିରେ ତ ଚାନ୍ସ ନାହିଁ, ରୁପି ଟୋଟାଲ୍ ହେବାକୁ ଦିଏନି। ଆଉ ଚୁଟି ବହୁତ ଶୀଘ୍ର ବଢ଼ିବା ଆରମ୍ଭ କରେ। ମୁଁ ଦେଖନ୍ତୁ, 2 ମାସ କି 3 ମାସ ହେଇଯିବ ହେୟାର୍ ଷ୍ଟ୍ରେଟନିଂ କରିବାରେ, କିନ୍ତୁ ମୋ ଚୁଟି ବହୁତ ଶୀଘ୍ର ବଢ଼ୁଛି। ଯେତେବେଳେ ପୁଅ 3 ମାସର ହେଇଥିଲା, ସେତେବେଳେ ମୋ ଚୁଟି ସବୁ ଉପୁଡ଼ି ଯାଉଥିଲା। ମୁଁ ଏଇ ମେହେନ୍ଦି ୟୁଜ୍ କଲା ପରେ ମୋ ଚୁଟି ବହୁତ ଟିକେ ଉନ୍ନତି ଧାରାକୁ ଆସିଲା, କାରଣ ଆଗ ଚୁଟି ମୋର ସବୁ ଉପୁଡ଼ି ଯାଇଥିଲା। ଏବେ ଉନ୍ନତି ଧାରା ଟିକେ ଆସିଲାଣି। ମୁଁ ଷ୍ଟ୍ରେଟନିଂ କରିସାରିଲା ପରେ ବି ମୁଁ ମେହେନ୍ଦି କରୁଛି। ଦେଖନ୍ତୁ, ମୋ ପୁଅ କଳା କେଉଁଠି କଳା ଲଗେଇ ଦେଇଛି ହାତରେ, ଯାହାଦ୍ୱାରା ମୁଁ ପୋଛି ଦେଉଛି। ଦେଖିବେ, ମୋ ମା ବି ଆସିଛି। ମୁଁ ଏତେ ଗୁଡ଼ିଏ କାମ କରୁଛି ବୋଲି ମାଆରେ ବି ମମତା ପଳେଇ ଆସୁଛି, କାରଣ ସେ ମନେ ମନେ ଭାବୁଛି ମୋ ଝିଅ ସବୁ ରୋଷେଇବାସ, ଘର କାମ ସବୁ କରୁଛି, ସେଥିପାଇଁ ସେ ବି କେତେଟା କାମ ସେପଟେ କରିଦେଉଛି। ମା' ମାନେ ତ ଝିଅମାନଙ୍କୁ ବହୁତ ହେଲ୍ପ କରନ୍ତି, ଆଉ ଝିଅମାନେ ମାଆମାନଙ୍କୁ ବହୁତ ହେଲ୍ପ କରନ୍ତି। ମୁଁ ଦିନ ରାତି 24 ଘଣ୍ଟା ମୁଁ ଖାଲି ବାସନ ମାଜିବା ଉପରେ ଥାଏ। କିଛି କାମ ହଉ କି ନ ହଉ, ମୋର ବାସନ ମଜା ଡ୍ୟୁଟିଟା ବେଶୀ। ଆପଣମାନେ ଦେଖୁଥିବେ କେତେଥର ମୁଁ ବାସନ ମାଜୁଛି। ସବୁ କାମ ଗୋଟିଏ ଗୋଟିଏ କଲାବେଳକୁ ମୋତେ ଲାଗେ ମୁଁ ଯେମିତି କ'ଣ ଆଉ କହିବି, କିନ୍ତୁ ବହୁତ ଭଲ ଲାଗେ। କାମ କରିସାରିଲା ପରେ ଯେତେବେଳେ ବସି ଯାଇଥିବେ, ବହୁତ ଭଲ ଲାଗେ ଆଉ ଶାନ୍ତି ଲାଗେ ଘର କାମ କରିସାରିଲା ପରେ। ସନ୍ଧ୍ୟା ଟାଇମ୍ ବି ହେଇଗଲାଣି, ସେଥିପାଇଁ ମୁଁ ତରତର ହେଉଛି। ଘର ଦ୍ୱାର ଖରକା ହେଇନି, ସରି, ଘର ଦ୍ୱାର ଝାଡ଼ୁ କରା ହେଇନି, ସେଥିପାଇଁ ଶୀଘ୍ର ଶୀଘ୍ର କାମ ସାରି ଦେଉଛି। ଗୋଟେ ପରେ ଗୋଟେ ପରେ ଗୋଟେ ଖାଲି ବାସନ ଜମା ହେଇଯାଉଛି। ବାସନ ମଜାରେ ମୋତେ ସକାଳ ବେଳେ ଅଧଘଣ୍ଟା, ବେଳାରେ ଅଧଘଣ୍ଟା, ସନ୍ଧ୍ୟାବେଳେ ଅଧଘଣ୍ଟା, ରାତିରେ ବି ଅଧଘଣ୍ଟା ଲାଗିଥାଏ। ଏବେ ଦେଖନ୍ତୁ, ମୋ ମା' ମୋ ପରିଶ୍ରମ ଦେଖିକି ଘର ନିଜେ ନିଜେ ଝାଡ଼ୁ କରି ପକାଉଛି। Thank you, ma'am, thank you, thank you so much. ସେ ଯେତେବେଳେ ମୋ ପାଖରେ ରହେ, ମୋତେ କିଛି କାମ କରିବାକୁ ଏତେ ପଡ଼େନି, କାହିଁକିନା ସେ ବହୁତ ହେଲ୍ପ କରିଦିଏ ମୋତେ। ସନ୍ଧ୍ୟାବେଳ ହେଇଗଲାଣି ବୋଲି ଦେଖନ୍ତୁ, ମୁଁ ବାହାର ଲାଇଟ୍ ଦେଇଦେଲି। ୟାପରେ ଆମେ ଚା ପିଇବା। ଝାଡ଼ୁ କରିସାରିଲା, ସରି, ଝାଡ଼ୁ କରିସାରିଲା ପରେ, ସନ୍ଧ୍ୟା ଦେଇସାରିଲା ପରେ ଆମେ ଚା କରିବା, କାରଣ ମା' ଆମର ସନ୍ଧ୍ୟାବେଳେ ଚା ପିଏ ଆଉ ମୁଁ ବି ଚା ପିଏ। ମୋର ସକାଳେ ଆଉ ସନ୍ଧ୍ୟାବେଳେ ଚା ଟିକେ ଯଦି ନ ହେବ, ମୁଣ୍ଡ ଭୀଷଣ ବିନ୍ଧେ। ଆଉ ମୋ ପୁଅ କଥା କାହିଁକି କହୁଛ, ତା ଦିଦି ମା' ମାନେ ତା ଆଈ ଆସିଛି ବୋଲି ବହୁତ ଖୁସି। ସେଇ ବାଘଟାକୁ ଧରିକି ସେ ସବୁ 24 ଘଣ୍ଟା ତା ସହିତ ଖେଳୁଥିବ। ତାର କେତେଟା ଖେଳଣା ଜିନିଷ ତାର ଅତି ପ୍ରିୟ। ଦେଖନ୍ତୁ, ଝାଡ଼ୁ କରୁଛି ଘର, ତାପରେ ଆସିବା ବାହାର। ମୁଁ ସକାଳେ ଘର ଦ୍ୱାର ସବୁ ଆପଣଙ୍କୁ ସେୟାର କରିଥିଲି। ଏବେ ଦେଖନ୍ତୁ, ମୋ ମା' କେମିତି ଘର ଦ୍ୱାର କରିକି ମାନେ ଝାଡ଼ୁ କରୁଛି। ଦେଖନ୍ତୁ, ମୋ ପୁଅ କେମିତି ସେଇ ଟାଇଗର ଉପରେ ବସି ପଡ଼ୁଛି। ସେ ମନେ ମନେ ଭାବୁଛି ଟାଇଗରଟା ଯେମିତି ସେ ବସିଲା, ସେ ବସିଥିବ ଟାଇଗର ଉପରେ, ଟାଇଗର ଯେମିତି ତାକୁ ଉଡ଼େଇକି ନେଇଯିବ। ଛୋଟ ଛୁଆ। ତାପରେ ବସି ବସି କିଛି ଫଟେଇ ବି ସାରିଲାଣି। ଆଉ ଏବେ ଦେଖନ୍ତୁ, ମୋ ନନା ମାନେ ମୋ ଭାଇ ମାର୍କେଟ ଯାଇଥିଲା ଲୁଚି। ଏବେ ତ ସଟ୍ଡାଉନ୍ ହେଇଛି, ଦୋକାନ ଖୋଲୁନାହାନ୍ତି, କିନ୍ତୁ ଲୁଚିକି ଗୋଟେ ସୁଇଟ୍ କର୍ଣ୍ଣସ୍ ନେଇକି ଆସିଛି। ମୋତେ କହିଲା, ତୁ କର ବୋଲି କହିଲେ, ସେ ଖାଇବ। ଆଉ ଆମ ସାର୍ ବି ଆସି ସାରିଲେଣି, ସେ ବି ଖାଇବେ। ଏହାପରେ ତ ରୁଟି ଆଉ ଆଳୁ ଭଜା କିମ୍ବା କିଛି ସନ୍ତୁଳା ଫନ୍ତୁଳା ହେବ, କାହିଁକିନା ଭାତ ଅଛି, ମାଛ ଅଛି। ନନା ମାଛ ଭାତ ତାର ଖାଇବ ଆଉ ଆମେ ରୁଟି ସମସ୍ତେ ଖାଇବୁ। ସେ ଭିଡ଼ିଓ ଆପଣଙ୍କ ସହିତ ମୁଁ ସେୟାର ନ କରିପାରେ, କାରଣ ମୋ ପୁଅ ଡିଲିଟ୍ ତାକୁ କରିଦେଇଛି। ଆକ୍ଚୁଆଲି ମୋର ତେଲ ନଥିଲା, ନନା ତେଲ ନେଇକି ଆସିଥିଲା। ତେଲ, ଚାପତି, ସର୍ଫ ନେଇକି ଆସିଥିଲା, ସରିଯାଇଥିଲା। ଏବେ ତ ବହୁତ ମାନେ ଦୋକାନ ପତ୍ର ନ ଖୋଲିବାକୁ ବହୁତ ହଇରାଣ ଆମେ ହେଉଛୁ, ଚଳିବା ବି ବହୁତ କଷ୍ଟ ହେଉଛି। କେତେଟା ଭିଡ଼ିଓ ଆପଣଙ୍କୁ ମୁଁ ସେୟାର କରିପାରୁନି। ହୁଏତ ମୁଁ ଆଉ କେତେଦିନ, ଆଉ କେଉଁଦିନ ଗୋଟେ ଭଲ ଟାଇମ୍ ଦେଖି ଆପଣଙ୍କ ସହିତ ସେୟାର କରିବି। ଏବେ ମୁଁ ସୁଇଟ୍ସ କର୍ନ ବନାଉଛି। ମୋତେ ଯେମିତି ଆସେ, ମୁଁ ସେଇଭଳିଆ ହିଁ କରୁଛି। ଆପଣ ତ ସବସ୍କ୍ରାଇବର୍, ଲାଇକ୍ ଆଉ କମେଣ୍ଟ ଆଉ ସେୟାର ଟିକେ କରନ୍ତୁ, କାହିଁକିନା ଭିଡ଼ିଓ ମୁଁ ବହୁତ କଷ୍ଟରେ ବନାଉଛି। ଆପଣମାନେ ସବସ୍କ୍ରାଇବର୍, ଲାଇକ୍, ସେୟାର ଆଉ କମେଣ୍ଟ ନଦେବେ, ବହୁତ କଷ୍ଟ ଲାଗୁଛି। ଦୟାକରି ଦୟାକରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଟିକେ ଦବାଇ ଦିଅନ୍ତୁ, କାହିଁକିନା ମୋର ନୂଆ ନୂଆ ଭିଡ଼ିଓ ସବୁ ଆପଣଙ୍କ ପାଖରେ ପହଞ୍ଚିଯିବ। ଏବେ ମୁଁ ସୁଇଟ୍ସ କର୍ନ ବନାଉଛି। ମୋତେ ସୁଇଟ୍ସ କର୍ନ ଖାଇବା ବହୁତ ଭଲ ଲାଗେ, କିନ୍ତୁ ଖାସ୍ କରି ଘରେ ମୋତେ ଏତେ ମଜା ଲାଗେନି। କିନ୍ତୁ ବାହାଘର ଯେଉଁ ମାନେ, ହଁ, ବାହାଘର ଟାଇମ୍ରେ ଯେଉଁ ବଫେ ସିଷ୍ଟମ୍ ହେଇଥିବ, ସୁଇଟ୍ସ କର୍ନ ପଡ଼ିଲେ ନା ମୁଁ ବହୁତ ଭଲ ଲାଗେ। ମୁଁ ଖାଲି ତାକୁ ଖାଇବା ପାଇଁ ମୁଁ ଖାସ୍ କରିକି ଯାଏ। କାହାର ଗୁପଚୁପ୍ ପ୍ରିୟ, କିନ୍ତୁ ମୁଁ ସୁଇଟ୍ସ କର୍ନ ବହୁତ ପ୍ରିୟ।
4 ଜଣ ଖାଇବୁ, ସେଥିପାଇଁ ମୁଁ ଭାବିଲି ସର୍ଟେଜ୍ ହେବ ନା କ'ଣ, ସେଥିପାଇଁ ଆଉ 2ଟା ପକାଇ ଦେଉଛି। ଇଏ ଆକ୍ଚୁଆଲି କେଜି 1 କେଜି ପଲିଥିନ୍, ଯାହାଦ୍ୱାରା କେତେ ଟଙ୍କା ପଡ଼ିଛି ମୁଁ କହିପାରିବିନି, କିନ୍ତୁ ନନା ନେଇକି ଆସିଥିଲା। ମୁଁ ଆକ୍ଚୁଆଲି ସୁଇଟ୍ସ କର୍ଣ୍ଣରେ ପିଆଜ ଆଉ କ୍ୟାପ୍ସିକମ୍ ଆଉ ଜିରା ଟିକେ ପକାଇକି ସୁଇଟ୍ସ କର୍ଣ୍ଣ ପକାଇଛି। ତାପରେ ଲଙ୍କା ସକ୍ସ ଆଉ ଟମାଟର ସକ୍ସ ପକାଇଛି। ସେଥିରେ ମାନେ ନର୍ମାଲ୍ ଲୁଣ ନୁହେଁ, ବିଟ୍ ଲୁଣ ପକାଇଛି। ଆପଣମାନେ କେମିତି କରନ୍ତି ପ୍ଲିଜ୍ ମୋତେ ଜଣାଇବେ। ମୁଁ ଏଇଭଳିଆ ହିଁ କରୁଛି। ମୁଁ ମେହେନ୍ଦୀରେ ଯେଉଁ ହେୟାର୍ ୱାଶ୍ କରିଥିଲି, ଆପଣଙ୍କୁ ଭଲସେ ମୁଁ ଦେଖେଇନି। ଆପଣଙ୍କୁ ଶୁକ୍ରବାର ଭିଡ଼ିଓରେ, ଆପଣ ଗୁରୁବାର ଭିଡ଼ିଓ ଯେଉଁ ଛାଡ଼ିବି, ଶୁକ୍ରବାର ଦିନ ହିଁ ଆପଣଙ୍କ ପାଖକୁ ପହଞ୍ଚିଯିବ। ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବେ, ବହୁତ ସୁନ୍ଦର ହେୟାର୍ ଆଉ ବ୍ଲାକ୍ ଆଉ ରେଡ଼୍ କମ୍ବିନେସନ୍ ହେଇକି ବହୁତ ସୁନ୍ଦର ଦେଖାଯାଉଛି। ଆପଣ ବି ଦେଖିଲେ।